ଘରକୁ ଫେରିଛନ୍ତି ବୀର ଓଡ଼ିଆ ଶ୍ରମିକ ପୁଅ। ମୟୂରଭଞ୍ଜ ଜିଲ୍ଲାର 3 ଜଣ ଓଡ଼ିଆ ଶ୍ରମିକ ପୁଅ ଗାଁରେ ପହଞ୍ଚିଛନ୍ତି। ସେମାନେ ଗାଁରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ଭୁବନେଶ୍ୱରରୁ ଘର ଯାଏଁ ଯିବା ରାସ୍ତାରେ ମଧ୍ୟ ତାଙ୍କୁ ଓଡ଼ିଶାବାସୀ ସମ୍ବର୍ଦ୍ଧିତ କରିଥିଲେ। ତେବେ ଶ୍ରମିକମାନେ ଗାଁରେ ପହଞ୍ଚିବା ପରେ ସ୍ଥାନୀୟ ଲୋକମାନେ ଫୁଲମାଳ ପିନ୍ଧାଇ ଘରକୁ ନେଇଥିଲେ। ଏପରିକି ତାଙ୍କ ଗୋଡ଼ ଧୋଇ ଦିଆଯାଇଥିଲା। ଚନ୍ଦନ ଧୂପ ଦେଇ ତାଙ୍କୁ ଘରକୁ ନିମନ୍ତ୍ରଣ କରାଯାଇଥିଲା। ଗାଁର ସବୁ ଲୋକ ସେମାନଙ୍କୁ ଦେଖିବା ପାଇଁ ଆସିଥିଲେ। ଆତ୍ମୀୟଙ୍କ ପାଖରେ ରହି ଶ୍ରମିକମାନେ ଖୁସିରେ ନାଚି ଉଠିଥିଲେ। ସେମାନେ ଶ୍ରମିକ ହୋଇ ଏତେ ସମ୍ବର୍ଦ୍ଧନା ଜୀବନରେ କେବେ ପାଇନଥିଲେ। ହେଲେ ଏବେ ସେମାନଙ୍କୁ ଯେତିକି ଖୁସି ମିଳିଛି, ତାହା ସାରା ଜୀବନ ମନେ ରହିବ ବୋଲି କୁହାଯାଉଛି। ମୟୂରଭଞ୍ଜ ଜିଲ୍ଲାର ଏହି ଶ୍ରମିକମାନେ ଉତ୍ତରକାଶୀ ଟନେଲରେ ଫସି ରହିଥିଲେ। ଦୀର୍ଘ 17 ଦିନ କାଳ ସେହି ଟନେଲରେ ଫସି ରହିବା ପରେ ସେମାନଙ୍କୁ ବାହାର କରାଯାଇଥିଲା। ଶ୍ରମିକମାନେ ବହୁତ କଷ୍ଟ କରି ସେହି ଟନେଲରୁ ବାହାରିଥିଲେ। ମୟୂରଭଞ୍ଜର ଶ୍ରମିକମାନେ ଭୟ ନ କରି ସେଠାରେ ସମସ୍ତଙ୍କୁ ସାହସ ଦେଇଥିଲେ। ଆଉ ସେହି ଅଦମ୍ୟ ସାହସ ପାଇଁ ଆଜି ଶ୍ରମିକମାନେ ବାହାରକୁ ବାହାରି ପାରିଛନ୍ତି। ଗ୍ରାମବାସୀ ଶ୍ରମିକଙ୍କୁ ଦେଖିବା ପାଇଁ ଚାତକ ଭଳି ଚାହିଁ ରହିଥିଲେ। ଆଉ ଶ୍ରମିକଙ୍କୁ ଜୀବିତ ଭାବରେ ଦେଖିବା ପରେ ସମସ୍ତଙ୍କ ଆଖିରେ ଖୁସିରେ ଲୁହ ଆସିଯାଇଥିଲା। ତେବେ ଗାଁରେ ଏଭଳି ଦୃଶ୍ୟ ସେମାନେ କେବେ ଦେଖିନଥିଲେ। ଗାଁ ପୁରା ବଦଳିଗଲା ଭଳି ଶ୍ରମିକଙ୍କୁ ଲାଗିଥିଲା। ସମସ୍ତ ଲୋକ ଏକାଠି ହୋଇ ସେ ବୀର ଶ୍ରମିକଙ୍କ ବିଷୟରେ ଆଲୋଚନା କରୁଥିଲେ। ଆଉ ଏହି ଦୃଶ୍ୟ ଦେଖିବା ପରେ ବୀର ଶ୍ରମିକମାନେ ନିଜର ଅନୁଭୂତି ସମସ୍ତଙ୍କୁ ବଖାଣିଥିଲେ। ପ୍ରତିଟି ଦିନ ସେମାନଙ୍କ ପାଇଁ କେମିତି କଟୁଥିଲା, ସେ ବିଷୟରେ ଶ୍ରମିକମାନେ କହିଥିଲେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।